ଆଚାର ପାମ୍ପଡ଼ ତିଆରି କରି ମହିଳା ଏବେ ସ୍ୱାବଲମ୍ବୀ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ସୁନ୍ଦରପୁର ପଞ୍ଚାୟତର ବଳରାମପୁର ଗାଁର 32 ଜଣ ମହିଳା ଆଚାର ପାମ୍ପଡ଼ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ବ୍ୟାଙ୍କରୁ ଋଣ ଆଣି ସେମାନେ ପ୍ରଥମେ ଅଳ୍ପ ପରିମାଣରେ ଏସବୁ ତିଆରି କରିଥିଲେ। ଆଉ ପରେ ପରେ ଜିଲ୍ଲା ପ୍ରଶାସନ ଦ୍ୱାରା ତାଲିମ ପାଇବା ପରେ ବହୁ ପରିମାଣରେ ଆଚାର ପାମ୍ପଡ଼ ତିଆରି କରି ମାସକୁ ପ୍ରାୟ 6000 ଟଙ୍କା ରୋଜଗାର କରିପାରୁଛନ୍ତି।
ଜିଲ୍ଲାପାଳ ମଧ୍ୟ, ଆମେ ଯେ ଏତେ ଦୂର ଆସିଛୁ, ଆମ ଜିଲ୍ଲାପାଳ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଯେଉଁ 2 ଟଙ୍କା ପାଇପାରୁନଥିଲୁ, ଆମେ ଆଜି ଜଣ ଜଣକେ 5000 କି 6000, କେତେବେଳେ ଯେଉଁ ଆରାମରେ ଯେଉଁ କେଉଁ ମାସରେ 5000, 50,000 ପାଇଲୁ, 10 ଲୋକ 50,000, ଲକ୍ଷେ 1.5 ଲକ୍ଷ ଯାହା ହେଉଛି, ମାସକୁ 2 ଲକ୍ଷ 3 ଲକ୍ଷ ରୋଜଗାର କରିପାରୁଛୁ। ସେ 2-3 ଲକ୍ଷ ଆମେ 50 ଜଣ ମା ବାଣ୍ଟିକି ନେଇପାରୁଛୁ।
ଦୁଇ ପଇସା ରୋଜଗାର କରିପାରୁଛୁ, ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛୁ। ସ୍ୱାମୀମାନଙ୍କ ପାଖରେ ଯେ ଆମେ ହାତ ପସାରି ଆମ ନିଜ ଖର୍ଚ୍ଚ ପାଇଁ ଯେ ଆମେ ନିଜେ କରୁଥିଲୁ, ସେଇଟା ନିଜେ ଆମେ କରିପାରୁଛୁ। ଯେଉଁ ସ୍ୱାମୀକି ହାତ ବଢ଼େଇକି କରୁଥିଲୁ, ସେଇଟା ନିଜେ ଆମେ ଖର୍ଚ୍ଚ କରିପାରୁଛୁ। ଆଉ ଦୁଇ ପଇସା ରୋଜଗାର କରି ଆମେ ସ୍ୱାମୀ ପିଲାମାନଙ୍କୁ ପାଠ ପଢ଼େଇକିରି ଆମେ ନିଜେ ଖର୍ଚ୍ଚ କରୁଛୁ।
ଏବେ 35 ମେମ୍ବର ମିଶି ଆମେ ପିଜି ଗଠନ କଲୁ। ପିଜିରେ ଆମର ଅରୁମାସ ସାର୍, ଆମର ପାମ୍ପଡ଼ ଟ୍ରେନିଂ ସାର୍ ଗୋଟେ ଇଏ କରିଛନ୍ତି। ଆମେ ପାମ୍ପଡ଼ ଟ୍ରେନିଂ ନେଇକରି ମା' ମାନେ ଲାଭବାନ ହେଇପାରୁଛନ୍ତି। ଦୁଇ ପଇସା ରୋଜଗାର କରୁଛି। ନିଜ ଘର ସ୍ୱାମୀ ଉପରେ ନିର୍ଭର ଯେଉଁ କରୁଥିଲେ, ଏବେ ଦୁଇ ପଇସା ଲାଭବାନ କରି ବହୁତ ରୋଜଗାର କରି ବହୁତ ଖୁସି ଅଛନ୍ତି।
ଦିନେ ଘର କୋଣରେ ବସି ରହୁଥିଲେ, ଆଜି କିନ୍ତୁ ଆଚାର ପାମ୍ପଡ଼ ତିଆରି କରି ଦୁଇ ପଇସା ରୋଜଗାର କରିବା ସହିତ ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ମିଶନ ଶକ୍ତିର ମହିଳାମାନେ ଗଞ୍ଜାମ ଜିଲ୍ଲା ପ୍ରଶାସନର ସହଯୋଗରୁ ଏହି ସଫଳତା ହାସଲ କରିଥିବା ସେମାନେ କହିଛନ୍ତି। ବଳରାମପୁର ଗ୍ରାମରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।